ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲି ସରକାରୀ ଡାକ୍ତରଖାନାର ଦିନ ବେଲର ଗୁଲଗୁଲା ପରେ ରାତିର ଅବସ୍ଥା ଦେଖି କଠୋର ହୃଦୟ ମନୁଷ ଭିଲ୍ ତରଲି ଯିବା। ଗଣଧାରଣାରେ ବସିଥିବା ଲୋକେ ଆଉ ବରପାଲିବାସୀ ବହୁତ ଉତ୍ତେଜିତ ହେଇ ଉଠିଛନ୍। ଆଜି ରାତି ହସ୍ପତାଲରେ ଅନେକଟା ସିରିୟସ୍ ପେସେଣ୍ଟ ଆସିକରି ହଇରାଣ ହଉଛନ୍। ଏକମାତ୍ର ଡକ୍ଟର ଆସିଷ୍ଟାଣ୍ଟ ସର୍ଜନ ପରେଶ ନାୟକ ସବୁଆଡ଼େ ଦୌଡ଼ି ଦୌଡ଼ି କରି ନଟୁ ହେଇଯାଇଛନ୍। କାହାକେ ଦେଖବେ, କାହାକେ ଛାଡ଼ବେ? କେତେଟା ସିରିୟସ୍ ରୋଗୀଙ୍କୁ ଆଗକୁ ରିଫର କରବାର୍ ଲାଗି ବାଧ୍ୟ ଅଛେ ଡାକ୍ତରଖାନା। ଆଉ ଗୋଟେ ସମ୍ବେଦନଶୀଳ ଘଟଣା ବାବଦ ସୂତ୍ରରୁ ଜଣାପଡ଼ିଛେ ଯେ ରାତି ସୁଇପରମାନେ ରୋଗୀମାନଙ୍କୁ ସିଲାଇନ୍ ସୁଜା ଦଉଛନ୍ ଆଉ ଦିଦିମାନେ ଶୋଉଛନ୍। ମାନେ ଭଗବାନ ଭରସାରେ ବରପାଲି ଡାକ୍ତରଖାନା ଅଛେ। ଶାସନ ପ୍ରଶାସନର ଭୂମିକା କାଣା ସଭେ ଜାଣିଲେନ। ଦେଖାଯାଉ ଆଗକେ ଗଣଧାରଣା କେନ୍ ମୋଡ଼ ନଉଛେ, ରୋଗୀ କେତେ ହଇରାଣ ହଉଛନ୍ ଆଉ କର୍ତ୍ତୃପକ୍ଷ କେତେ ଦିନ ନୀରବ ରହୁଛେ। ଧନ୍ୟବାଦ, ଜୁହାର।
ବରପାଲିରେ ସ୍ଥାୟୀ ଡାକ୍ତର ଆମର ଦାବି, ସରକାର ତୁମେ ମାନି ନିଅ। ବରପାଲିରେ ସ୍ଥାୟୀ।
ବରପାଲି ଡାକ୍ତରଖାନାରେ ଯେଉଁ ଗଣଧାରଣାରେ ଆପଣମାନେ ବସିଛନ୍, ଆଜି କାଣା ନିଷ୍ପତ୍ତି ନେଲେ?
ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ ମୁଁ ଗାଇନିକ୍ ସ୍ପେଶାଲିଷ୍ଟ ଦୁଇ ଜଣଙ୍କୁ ଦେବି ବୋଲିକିରି। ସେମାନେ ଆସିଲେ, ଗୋଟେ ଗୋଟେ ଘଣ୍ଟା ରହିକିରି ପଳେଇ ଗଲେ। ତେଣୁ ପ୍ରଶାସନର ଏବଂ ଯେନ୍ମାନଙ୍କୁ ଦାୟିତ୍ୱ ଦେଲେ, କେତେ ଦାୟିତ୍ୱପୂର୍ଣ୍ଣ ଲୋକ ଇନୁ ଆପଣମାନେ ଅନୁମାନ କରିବା କଥା। ଏବଂ ସେମାନେ କହୁଥିଲେ ଯେ ମେଡ଼ିସିନ ସ୍ପେଶାଲିଷ୍ଟ ବରଗଡ଼ରେ ଚାରି ଚାରିଟା ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍, ଚାରି ଚାରିଟା ଗାଇନିକ୍ ବାଲେ ଅଛନ୍। ବରପାଲିକେ ଦେବାର୍ ଲାଗି, ବରପାଲିକେ ଆସବାର୍ ଲାଗି ପ୍ରଶାସନ ଯଦି ବ୍ୟବସ୍ଥା କରି ନାଇଁ ପାରବା, ଆମେ ଏନୁ ବୁଝୁଛୁଁ ଯେ ପ୍ରଶାସନର ବିଫଳତା ଏବଂ ରାଜନୈତିକ ନେତୃବୃନ୍ଦଙ୍କର ମଧ୍ୟ ବିଫଳତା ବୋଲିକିରି ଆମେ ବିଚାର କରୁଛୁଁ। ତେଣୁ ବର୍ତ୍ତମାନ ସମୟ ଆଇଛେ ବରପାଲି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍ ଲାଗି ଅତି ଶୀଘ୍ର ଇଏ ମେଡ଼ିସିନ ଏବଂ ଗାଇନିକ୍ ସ୍ପେଶାଲିଷ୍ଟ ଯୋଗାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ଯେ ଆନ୍ଦୋଳନ ହେବା, ସେ ଆନ୍ଦୋଳନକୁ ସରକାର ସମ୍ଭଲେଇ ନାଇଁ ପାରନ୍। ଆମେ ଆଜି ନିଷ୍ପତ୍ତି କରିଛୁଁ ଆନ୍ଦୋଳନକେ ତୀବ୍ରତର କରିବା ପାଇଁ କାଲିଠାରୁ ପୂର୍ଣ୍ଣ ଦମରେ ଇଏ ଗଣଧାରଣାରେ ହଜାର ହଜାର ଲୋକ ଅଂଶଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଦରକାର ପଡ଼ିଲେ ରାସ୍ତାଘାଟ, ଦୋକାନ ବଜାର ବନ୍ଦ କରିକିରି ପ୍ରଶାସନକୁ ଆମେ ଅଚଳ କରିଦେବୁ।
ସିରିୟସ୍ ହେଇଯାଉଛି କିଛି କଥା।
କାଣା ହେଇଛେ କି ଜାନିଛ? ସିରିୟସ୍?
ଟାଇଫଏଡ୍ ବାହାରିଥିଲା, ସକାଳେ ଟେଷ୍ଟ କରିଥିଲା।
ଟାଇଫଏଡ୍ ବାହାରିଥିଲା। ଆଚ୍ଛା, ବେଲେ କେନେ ଟ୍ରିଟମେଣ୍ଟ କେନେ କରେଇଥିଲ?
ଇହାଦେ ହସ୍ପିଟାଲ ଆଇଥିଲୁ, ଡକ୍ଟର ଆଜ୍ଞା ମାନେ କିଏ ନଥାଇ। ବେଲେ ଆଜ୍ଞା ଗୋଟେ କହିଲେ ଅବଧୂତ ପ୍ରଧାନ ଆଜ୍ଞାକୁ ଦେଖ।
ହଁ।
ଅବଧୂତ ପ୍ରଧାନ ଆଜ୍ଞା ଘରୁ ଦେଖାଲୁ, ବେଲେ ଆଜ୍ଞା କହିଲେ ଟେଷ୍ଟ କରାଲେ ଆର୍ ବୁର୍ଲା ନିଅ କହିଲେ।
ତ ଇହାଦେ କେନ୍ତା କର, ବୁର୍ଲା ନେବ?
ହଁ।
ଆଚ୍ଛା।
ଆମ୍ବୁଲାନ୍ସ ସେବାଟେ ମିଳିଲେ ଆମେ ବୁର୍ଲା ଯିବାର ଲାଗି ଚାହୁଁ।
ଆଚ୍ଛା, ତମେ ସଡନ୍ ଜାଣିଲ କି ଟାଇଫଏଡ୍ ହେଇଛେ କି ଆଗରୁ ଜାନିଥିଲ?
କାଲି ଜ୍ୱର ହେଲା କି ଆଜି ଟେଷ୍ଟ କରିଛୁ ଆଜ୍ଞା।
ଆଚ୍ଛା, ଆଜି ଟେଷ୍ଟ କଲେ ଜାନବ। ତାରପରେ ଯାଇକରି ଅବଧୂତ ପ୍ରଧାନ ନିକେ ଗଲ?
ହଁ।
ଯେ ବରପାଲି ହସ୍ପିଟାଲ ବାଲେ କହିଲେ ଅବଧୂତ ପ୍ରଧାନ ନିକେ ଯାଅ।
ହଁ।
ହଁ। କେନ୍ ଗାଁରୁ ଆସିଛ?
କାଁସି।
କାଁସି।
ଟିକେ କଥାଟା ଦେଖମା ହେଲା। ଦେଖିଦବ, ସାଲାଇନଟା ପହଲା ସରିଯାଉ, ଦେଖମା ହେଲା। ମତେ ଫେର ଡାକବ, ମୁଇଁ ଦେଖିଦେବ ହେଲା। ଠିକ ଅଛି।
ବାନ୍ତି ଟିକେ ହେଇଯାଉଛି।
ବାନ୍ତିର ଜିନିଷ ତ ଦେଲି ପାଠ।
କାଣା ହେଇଛେ ଛୁଆକେ?
ଖେଲୁଥିଲା, ପଡ଼ିଗଲା, ହାତ ଭାଙ୍ଗି ଯାଇଛେ। ଏନ୍ ତ ଡକ୍ଟର ବି କେହି ନାଇଁ ନା।
ଯାହାର ହାତ ଭାଙ୍ଗିছে ଆପଣଙ୍କର ଛୁଆ?
ନାଇଁ, ଆରେ ଆମର କାକାର ନାତି।
ଆଚ୍ଛା।
ମୋ ନାତି ଆଜ୍ଞା।
ଆଚ୍ଛା, ଆପଣଙ୍କର ନାତି।
ହଁ।
ବେଲେ ଇହାଦେ ବରପାଲି ହସ୍ପିଟାଲ ଡକ୍ଟର ନାଇନ, ଆପଣ କେନ୍ତା କରବେ?
ଇହାଦେ ଡକ୍ଟର ପରାମର୍ଶ ନେଇକିରି ଯାହା କରମୁ କରମୁ।
ଆଚ୍ଛା।
ହଁ।
ଆଉ ବରଗଡ଼ରେ ଆପଣ କଣ୍ଟାକ୍ଟ କରିଥିଲେ କାହିଁ ଯେ?
ବରଗଡ଼ କଣ୍ଟାକ୍ଟ କରିଥିଲୁ।
ବେଲେ କାଣା ରିପ୍ଲାଏ?
କାଲି 9 ବଜେ ଆସ ବୋଇଲେ।
କାଲି 9 ବଜେ?
ହଁ।
ତ ଇହାଦେ 9 ବଜେ ସେ ଛୁଆ ରହିବା କେନ୍ତି କରି?
ହଁ। ଆଜ୍ଞା, ଏ ଟାଇଫଏଡ୍ ସିରିୟସ୍ ପେସେଣ୍ଟ ଆସିଛନ୍। ଆପଣ ସରକାରୀ ହସ୍ପିଟାଲକେ ଆସିଥିଲେ ବେଲେ ତାଙ୍କୁ ଡାକ୍ତର ଅବଧୂତ ପ୍ରଧାନ ନିକେ ପଠାଇ ଦିଆଗଲା। ଆପଣ କାଣା ତାଙ୍କ ଟ୍ରିଟମେଣ୍ଟ ନାଇଁ କରିପାରବାର୍ ଇନେ କି କରବେ କି ନାଇଁ କରନ୍?
ନାଇଁ, ମୁଁ ତ ଯେତେ ଦେଖିଲି, ପେସେଣ୍ଟଟା ଦେଖିଲି, ଟିକେ ସିରିୟସ୍ ଥିଲା ବୋଲି ମୁଇଁ ପଠେଇ ଦେଇଛି।
ଆଚ୍ଛା, ଠିକ୍।
ସେଇଟା କହୁଛି।
ହଁ।
କାରଣ ସେତେବେଳେ ତାର ହେଡେକ୍।
ମାନେ ତାର ମାନେ ହେଲା ମେଡିସିନ ସ୍ପେଶାଲିଷ୍ଟ ଯଦି ଥିତେ ଇନେ ବେଲେ ସେ ଟ୍ୟାକଲ କରିପାରିଥିତେ। ଜଣେ ଆସିଥିଲେ ଛୋଟ ଛୁଆକେ ନେଇକରି। ତାର ହାତ ଭାଙ୍ଗି ଯାଇଛେ, ହାଡ଼ ଭାଙ୍ଗି ଯାଇଛେ।
ବେଲେ ତାକେ କେନ୍ତା କଲେ?
ସେଟାକେ ତାକେ ପହଲା ଏକ୍ସରେ ଲାଗି ପଠେଇଛୁ। ଆଉ ତାର ଇମୋବାଇଲାଇଜ କରବା ଲାଗି ତାର ଗୋଟେ ପଟା ଦେଇକି ବନ୍ଧା ଆମେ ପଠେଇ ଦେଇଛୁ।
ତ ଇନେ ଟ୍ରିଟମେଣ୍ଟ ହେଇପାରବା କି ବରଗଡ଼ ଯିବାକୁ?
ସେଟା ଦେଖିକରି ଯଦି ଆମେ ଦେଖିବୁ ଯେ ଫ୍ରାକ୍ଚର ଆକ୍ଚୁଆଲି ହେଇଛି କି ନାହିଁ, ସେଟା ଦେଖିବୁ। ଯଦି ଫ୍ରାକ୍ଚର ହେଇଥିବ, ସେଟା ଛୋଟ କେସ୍, ଛୋଟ ଛୁଆ।
ଆଚ୍ଛା, ଟାଇଫଏଡ଼ର ଯେନ୍ ଛୁଆ ଆସିଥିଲା ତାର?
ସେଟା ତ ମେଡିସିନ ସ୍ପେଶାଲିଷ୍ଟ ନହେଲେ ସେଟା ହେଇପାରିବନି। ଆମର ଯଦି ପ୍ଲେନ୍ ଯଦି ଫିଭର ହେଇକି ଟାଇଫଏଡ଼ ହେଲା, ଏଠି ମ୍ୟାନେଜ୍ ହେଇଯିବ। କିନ୍ତୁ ବ୍ରେନ୍କୁ ୱାନ୍ସ ଯଦି ସେ ଇନଭେଡ୍ କଲା, ତାର ବ୍ରେନ୍ ତ ଯାହା ଲାଗୁଛି, ତାର ବ୍ରେନ୍କୁ ଇନଭେଡ୍ କରିସାରିଲାଣି। ତ ସେ କେସ୍ରେ ସେଟା ତ ମାନେ ହାୟର ଟ୍ରିଟମେଣ୍ଟ ତାକୁ ଦରକାର, ଯେଉଁଟା କହୁଛନ୍ତି ସ୍ପେସିଫିକ୍ ଟ୍ରିଟମେଣ୍ଟ। ସେଇଟା ତ ମେନଲି ସେଟା ମେଡିସିନ ସ୍ପେଶାଲିଷ୍ଟ ହଉ କି ସର୍ଜରୀ ସ୍ପେଶାଲିଷ୍ଟ ହଉ, ତାକୁ ଗୋଟେ ସ୍ପେସିଫିକ୍ ଟ୍ରିଟମେଣ୍ଟ ଥାଏ। ସେଟା କ'ଣ ଗୋଟେ ସେଟା କାମ ରହୁଛି ଗୋଟେ ସ୍ପେଶାଲିଷ୍ଟ, ତାପରେ ଗୋଟେ ସୁପର ସ୍ପେଶାଲିଷ୍ଟ, ବହୁତ ଜିନିଷ ଥାଏ ସେଟା।
ଆଚ୍ଛା, ଯେନ୍ ଛୁଆ ଇହାଦେ ଏବେ ଏବେ ଖରାପ ହେଇଗଲା, ଝିଅ ପିଲାଟେ, ତାର ବାବଦ କାଣା କହିବେ?
ସେଟା ଆସିଲା ବେଲେ ଅଲରେଡ଼ି ମୁଁ ଯେତେବେଳେ ଚେକଅପ୍ କଲି, ଦେଖିଲି ତା ଅଲରେଡ଼ି ସେ ଡେଥ୍ ହେଇସାରିଥିଲା ସେ ଛୁଆଟା।
ଆଚ୍ଛା, ବୋଲେ କାଣା ହେଇଥିଲା ତାକେ କିଛି ଜଣା ପଡ଼ିଲା?
ସେଟା ତ କିଛି ଆମେ କହିପାରିବୁନି, ସେ କ'ଣ ଥିଲା ଆଗରୁ, କ'ଣ ତାର ହିଷ୍ଟ୍ରି ଥିଲା, କ'ଣ ହେଇଛି, ସେ କଥା ଆମେ କହିପାରିବୁନି।
ସାର୍, ଗୋଟେ ଜଣେ ବୁଢ଼ୀ ଲେଡ଼ିଟେ ଅଛନ୍, ଝାଡ଼ା ବାନ୍ତି, ବହୁତ ସିରିୟସ୍ ଅଛନ୍, ତାଙ୍କର ବାବଦ କାଣା ଆପଣ କହିବେ?
ସେଟା ତା ଭମିଟିଂ ହେଉଛି, କିନ୍ତୁ ଏବେ ସେମାନେ କହିବା ହିସାବରେ ମାନେ ଅନରେସ୍ପନ୍ସିଭ ଥିଲା ଆଗରୁ, ଗୋଟେ ଶୁଭୁନଥିଲା, କିନ୍ତୁ ଏବେ ଟିକେ ରେସ୍ପନ୍ସ କରିଛି ସିଏ। ମୁଁ ସେଇଟା ଦେଖୁଛି, ଅଧା ଘଣ୍ଟା ଘଣ୍ଟେ ଦେଖିବି, ରିଭାଇଭ୍ କରିବି, ତା କଣ୍ଡିସନଟା କେମିତି ହେଉଛି କ'ଣ ଦେଖିବି। ତାପରେ ଯେ ତାକୁ ଦେଖିବା, ଯଦି ଏଇଠି ଯଦି ଭଲ ହେଇଯିବ, ରହିବ ତାହେଲେ ତାକୁ ରଖିବି, ଆଉ ଯଦି କଣ୍ଡିସନ ଯଦି ଖରାପ ହେଇଯିବ ତାହେଲେ ତାକୁ ଉପର ହାୟର ଟ୍ରିଟମେଣ୍ଟ ଲାଗି ପଠାଇବି ସେଟା।
ସାର୍, ଆପଣ ନାଇଟ୍ ଡ୍ୟୁଟିରେ ଅଛନ୍?
ନାଇଁ, ଆମର ଇଭିନିଂ ସିଫ୍ଟ, 9ଟାରେ ସରିଯିବ ଡ୍ୟୁଟି।
ଆଚ୍ଛା, ବର୍ତ୍ତମାନ ଡାକ୍ତରଖାନାରେ କେତେଟା ପେସେଣ୍ଟ ଥିବେ?
8-9 ଜଣ ପେସେଣ୍ଟ ଅଛନ୍ତି।
ଆଚ୍ଛା, କେନ୍ ଡକ୍ଟର ଅବଜରଭେସନରେ ଅଛନ୍?
ଡକ୍ଟର ପରେଶ କୁମାର ନାୟକ।
ଆଚ୍ଛା, ସବୁ ସେ ଦେଖୁଛନ୍?
ହଁ।
ଆଚ୍ଛା, ସବୁ ମେଡ଼ିସିନ ପେସେଣ୍ଟ ମାନେ?
ମେଡ଼ିସିନ ପେସେଣ୍ଟ।
ଆଚ୍ଛା, ବେଲେ ଡକ୍ଟର ସରୋଜ, ଡକ୍ଟର ପରେଶ ନାୟକ, ସେ ଯେନ୍ ଆସିଷ୍ଟାଣ୍ଟ ସର୍ଜନ ଅଛନ୍, ସେ ସବୁ ଟେକଲ୍ କରିପାରୁଛନ୍?
ହଁ। ହଁ।
ଡକ୍ଟର ପରେଶ ଛଡ଼ା ଇହାଦେ ବର୍ତ୍ତମାନ ଡକ୍ଟର ଆର୍ କେ କେ ଅଛନ୍ କହିପାରିବେ?
ନାଇଁ, ଆଉ କେହି ଡକ୍ଟର ନାହାନ୍ତି ଏବେ।
କେହି ବି ନାଇନ?
ନାହାନ୍ତି।
ନିମାଇ ଆଜ୍ଞା କାହିଁ ଗଲେ?
ଛୁଟିରେ ଅଛନ୍ତି। ଆମେ ତ ଇଭିନିଂ ସିଫ୍ଟ 3ଟାରେ ଆସିଛୁ, ବାକି ଷ୍ଟାଫ୍ ମାନଙ୍କଠାରୁ ଆମେ ଯାହା ଜାଣିଲୁ ଛୁଟିରେ ଅଛନ୍ତି।
ଆଚ୍ଛା, ଆଜି ସୋମବାର ଆଏ ଆଉ ଡକ୍ଟର ଦୁର୍ଗା ପ୍ରସାଦ ସାହୁ ତାଙ୍କର ବି ଡ୍ୟୁଟି ଅଛେ, ସେ ଅଛନ୍ ବର୍ତ୍ତମାନ?
ନାହାନ୍ତି।
କାହିଁ ଯାଇଛନ୍?
ଡକ୍ଟର ପରେଶ ନାୟକ ଏମର୍ଜେନ୍ସିରେ ଅଛନ୍ତି।
ଆଚ୍ଛା, ମାନେ ମାତ୍ର ଏକମାତ୍ର ଡକ୍ଟର ପରେଶ ଅଛନ୍?
ହଁ।
ହଁ ଆଜ୍ଞା, ଆପଣ ବରପାଲି ସରକାରୀ ଡାକ୍ତରଖାନା କ୍ୟାମ୍ପସ୍ ମେଡ଼ିକାଲ।
ଆଜ୍ଞା।
ଆଚ୍ଛା, ଏଇଟା ଏବେ ଯେନ୍ତା ଗଣ ଧାରଣା ଚାଲିଛେ କି ଡକ୍ଟର ନାଇଁନ, ବେଲେ ନିଶ୍ଚିତ ଆପଣଙ୍କର ମେଡ଼ିସିନ ସେଲ୍ ଉପରେ ବି ବହୁତ ଇଫେକ୍ଟ ପଡ଼ିଥିବା।
ଆଜ୍ଞା,
କେତେ ପରସେଣ୍ଟ ଡାଉନ୍ ହେଇଛେ କହିପାରିବେ?
ଆଜ୍ଞା, ଇଫେକ୍ଟ ତ ପଡ଼ିଯାଇଛେ, କିନ୍ତୁ ପ୍ରଥମ କଥା ହେଲା ପେସେଣ୍ଟ ହଇରାଣ ନାଇଁ ହଉନ୍। ହେଲା, ସେଲିଂ ଯେନ୍ତା କିଛି ନାହିଁ, ସେଲିଂ ତ କମ୍ ବେଶୀ ହେବା ସାର୍, ସେଟା କିଛି କଥା ନାହିଁ। କିନ୍ତୁ ପେସେଣ୍ଟ ଆସୁଛନ୍, ଆସିକି ଫିରି ଯାଉଛନ୍, ସେଇଟା ମାନେ ଆସୁଛନ୍, ଖୋଜୁଛନ୍, ସେଇଟା ଆଜ୍ଞା ନାଇଁନ। ଆଚ୍ଛା, ତାପରେ ଅନ୍ୟ ଡକ୍ଟର ଖୋଜୁଛନ୍ ବି, ସେମାନେ ବି ନାଇଁନ। ସେଟା ପ୍ରୋବ୍ଲେମ୍ ହେଉଛି। ବହୁତ ପେସେଣ୍ଟ ଆସୁଛନ୍, ଫିରୁଛନ୍, ଆସିକି ପଚାରୁଛନ୍, ସେଇଟା ଅଛନ୍ ନାଇଁନ ପଚାରୁଛନ୍, ନାଇଁନ ବୋଲି କହୁଛୁ ଆମେ। କିଏ ଯାଉଛନ୍ ବରଗଡ଼ ଯାଉଛନ୍, ବୁର୍ଲା ଯାଉଛନ୍, ହଇରାଣ ବହୁତ ହଉଛନ୍ ସାର୍।
ତ ନିଶ୍ଚିତ ଆପଣଙ୍କର ବିକ୍ରି ବି ଡାଉନ୍ ହେଇଥିବା।
ହଁ, ବିକ୍ରି ତ ଡାଉନ୍ ହଉଛେ ସାର୍, କିନ୍ତୁ ସେଟା ମେନ୍ କଥା ନୁହେଁ। ସେ ମେନ୍ କଥା ହଉଛି ପେସେଣ୍ଟ ହଇରାଣ ନାଇଁ ହଉନ୍।
ନାଇଁ, ହେଟା ଆପଣ କହିଲେ ମେନ୍ କଥା ହଇରାଣ ନାଇଁ ହଉନ୍।
ଆଜ୍ଞା, ହଇରାଣ ନାଇଁ ହଉନ୍।
ହଁ।
ଦେଖୁନ୍ ଆଜ୍ଞା, ଆମର ସବୁ ପୋଷ୍ଟ ଖାଲି ହେଇଯାଇଛି ଆଜ୍ଞା। ଆମର ଇନଚାର୍ଜ ସେଇଟା ଆଜ୍ଞା, ଇନଚାର୍ଜ ପୋଷ୍ଟ ଆଉ ଗାଇନିକ୍ ପୋଷ୍ଟ ଦୁଇଟା ସମ୍ଭାଳୁଥିଲେ। ଆଚ୍ଛା, ସେ ପଲେଇ ଗଲେ, ମେଲା ହେଇଗଲା। ଆଚ୍ଛା, ପେଟିର ନିମି ଆଜ୍ଞା ଅଛନ୍, ତାଙ୍କର ପୋଷ୍ଟିଂ ଆକ୍ଚୁଆଲି ହେଉଛି ବରଗଡ଼।
ସେ ଡେପୁଟେସନରେ ଅଛନ୍ ବର୍ତ୍ତମାନ।
ସେ ଡେପୁଟେସନ୍ ଆସୁଛନ୍, ଦୟାପୂର୍ବକ ଆସୁଛନ୍ ତାମାନେ ହେଲା।
ହଁ।
ଦୁର୍ଗା ଆଜ୍ଞା ଆମର ଆସୁଛନ୍, ସପ୍ତାହକ 3 ଦିନ ଆସୁଛନ୍।
ହଁ।
ବୋଲେ ସେଟା ବି ତାଙ୍କୁ ଇଏ କେନ୍ କାମ ପଡ଼ିଲା, କେନ୍ ମିଟିଂ ପଡ଼ିଲା, କାଣା ପଡ଼ିଲା ବୋଲେ ସେଟା ବି ଦିନେ ଦେଢ଼ ଦିନ ସେମାନେ ରହୁଛନ୍।
ଆଉ ବର୍ତ୍ତମାନ ଆଜଠାନୁ ସେ 7 ଦିନ ଛୁଟିରେ ବି ଅଛନ୍, ମାନେ ସେ କନଫରେନ୍ସରେ ଯାଇଛନ୍।
ଆଜ୍ଞା, 7 ଦିନ ଛୁଟିରେ ଅଛନ୍, ତାଙ୍କର କନଫରେନ୍ସ ଅଛେ। ଆଚ୍ଛା, ତାଙ୍କର ବି କାମ ମାନେ ପଡ଼ିଯାଉଛେ।
ଆଉ ନିମାଇ ଆଜ୍ଞା ବି 2 ଦିନ ଛୁଟିରେ ଅଛନ୍।
ନିମେ 2 ଦିନ ଛୁଟିରେ ଅଛନ୍। ଆଚ୍ଛା, ତାପରେ ଆମର ସର୍ଜରୀ ପୋଷ୍ଟ ଖାଲି, ସର୍ଜରୀ ଦୁର୍ଗା ହିଁ ଆସୁଛନ୍ ପ୍ରାୟ, ତାମାନେ ଦିନେ 2 ଦିନ ସେମିତି ଆସୁଛନ୍, ତାଙ୍କ କାମ ମାନେ ପଡ଼ିଯାଉଛି।
ହଁ ହଁ ହଁ।
ଆଚ୍ଛା, ମେଡ଼ିସିନ ଡିପାର୍ଟମେଣ୍ଟ ସେଟା ବି ବନ୍ଦ ଅଛି, ପୁରାପୁରି ଖାଲି ଅଛେ।
ପୁରାପୁରି ଖାଲି ଅଛେ।
ଆଚ୍ଛା, ଏବେ ଆମର ବିଏମ୍ଏସ୍ ଗୋଟେ ଆଜ୍ଞା ସମ୍ଭଳଉଛନ୍, ଡକ୍ଟର ବିଜୟ କେତନ ସାହୁ, ସେ ସମ୍ଭଳଉଛନ୍।
ହଁ।
ଆଉ ଗୋଟେ ଆମର MBBS ଡକ୍ଟର ଅଛନ୍, ଆମର ପରେଶ ନାୟକ ସମ୍ଭଳଉଛନ୍ ଗୋଟେ। ଆଉ ଗୋଟେ MBBS ଡକ୍ଟର ଅଛନ୍, ସେ ତାଙ୍କ ପଢ଼ା ଲାଗି ବୋଲି ସେ ପ୍ରାୟ ନାଇଁ ଆବାର୍, ସପ୍ତାହକ ଦିନେ ହିଁ ଆସୁଛନ୍।
କିନ୍ତୁ ଆଜି ତାରିଖରେ ଯାହା ଆମେ ଇନକ୍ୱାରି କରୁ, ଖାଲି ଡାକ୍ତର ପରେଶ ଛଡ଼ା ଆର୍ କେନ୍ସି ଡାକ୍ତର ନାଇଁ ନ ବର୍ତ୍ତମାନ।
ଆଜ୍ଞା। ଆଜ୍ଞା, ଆଜି କିଏ ନା, ଆଜି କିଏ ନା। ସେ ଇନଚାର୍ଜ ପୋଷ୍ଟ ଆଜ୍ଞା, ସେ ଯେହେତୁ ଇନଚାର୍ଜ ପୋଷ୍ଟରେ ଅଛନ୍, ସେ ସମ୍ଭଳୁଛନ୍, ଦେଖୁଛନ୍ ସବୁ, ତାଙ୍କର ଗୋଟେ ବହୁତ ପ୍ରେସର ପଡ଼ୁଛେ ସାର୍।
ଆଉ ପେସେଣ୍ଟ ଦୁନିଆ ଭର ଆସିଛନ୍। ହଉ। ହେଲା।
ସରକାରୀ ଡାକ୍ତରଖାନାକୁ ବିଶେଷଜ୍ଞ ପଦବୀ ପୂର୍ଣ୍ଣ କର। ଲଢ଼େଇ ନହେଲେ ଆମେ ଲଢ଼େଇ ପାଇଁ ପ୍ରସ୍ତୁତ।
ପ୍ରସ୍ତୁତ ଅଛୁ, ପ୍ରସ୍ତୁତ ଅଛୁ। ନହେଲେ ଆମେ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ। ପ୍ରସ୍ତୁତ ଅଛୁ, ପ୍ରସ୍ତୁତ ଅଛୁ। ସରକାର ତୁମେ ସାବଧାନ। ସାବଧାନ, ସାବଧାନ। ପ୍ରଶାସନ ସାବଧାନ। ସାବଧାନ, ସାବଧାନ।